ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓରେ ଆମେ ଉତ୍କଳ ଗୌରବ ଭାବରେ ପରିଚିତ ମଧୁସୂଦନ ଦାସଙ୍କ ସହିତ ସମ୍ପର୍କିତ କିଛି ଜିକେ ଜାଣିବା, ଯିଏକି ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଗ୍ରାଜୁଏଟ୍ ଏବଂ ପ୍ରଥମ ବିଲାତ ଯାତ୍ରୀ। ତା ସହିତ ସେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ମଧୁସୂଦନ ଦାସ ବା ମଧୁବାବୁ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ମଧୁସୂଦନ ଦାସ ବା ମଧୁବାବୁ 1848 ମସିହା ଏପ୍ରିଲ 28 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1848 ମସିହା ଏପ୍ରିଲ 28 ତାରିଖ ଦିନ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ମଧୁବାବୁ ବା ମଧୁସୂଦନ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତେବେ ମଧୁବାବୁ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଓଡ଼ିଶାର କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ମଧୁବାବୁଙ୍କ ପିତାମାତାଙ୍କ ନାମ କ'ଣ ଥିଲା? କ'ଣ ତାଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ତେବେ ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ। କ'ଣ ଥିଲା? ଚୌଧୁରୀ ରଘୁନାଥ ଦାସ ତାଙ୍କ ପିତାଙ୍କ ନାମ ଥିଲା ଏବଂ ତାଙ୍କ ମାତାଙ୍କ ନାମ ଥିଲା ପାର୍ବତୀ ଦେବୀ। କ'ଣ ଥିଲା? ପାର୍ବତୀ ଦେବୀ। ଅନ୍ୟ ପ୍ରଶ୍ନ ହେଉଛି, ମଧୁବାବୁଙ୍କ ପିଲାଦିନର ନାମ କ'ଣ ଥିଲା? ତେବେ ତାଙ୍କ ପିଲାଦିନର ନାମ ଥିଲା ଗୋବିନ୍ଦ ବଲ୍ଲଭ ଦାସ। କ'ଣ ଥିଲା? ଗୋବିନ୍ଦ ବଲ୍ଲଭ ଦାସ। କିନ୍ତୁ ତାଙ୍କ ପିତା ଯେଉଁ ଥିଲେ, ପରେ ତାଙ୍କ ନାମ ପରିବର୍ତ୍ତନ କରି ମଧୁସୂଦନ ରଖିଦେଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ମଧୁସୂଦନ ଦାସଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ତେବେ ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ସୌଦାମିନୀ ଦେବୀ। କ'ଣ ଥିଲା ତାଙ୍କ ସ୍ତ୍ରୀଙ୍କ ନାମ? ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ସୌଦାମିନୀ ଦେବୀ। ଅନ୍ୟ ପ୍ରଶ୍ନ ହେଉଛି, କିଏ ଉତ୍କଳ ଗୌରବ ଭାବରେ ପରିଚିତ? କ'ଣ କିଏ ଉତ୍କଳ ଗୌରବ ଭାବରେ ପରିଚିତ? ତେବେ ମଧୁସୂଦନ ଦାସ ବା ମଧୁବାବୁ ଉତ୍କଳ ଗୌରବ ଭାବରେ ପରିଚିତ। ତାଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି ମଧ୍ୟ କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ମଧୁସୂଦନ ଦାସଙ୍କ ଜନ୍ମଦିନଟିକୁ କ'ଣ? ମଧୁସୂଦନ ଦାସଙ୍କ ଜନ୍ମଦିନଟିକୁ କେଉଁ ଦିବସ ଭାବରେ ପାଳନ କରାଯାଏ? ଦେଖିବେ, ତାଙ୍କ ଜନ୍ମଦିନଟିକୁ ଓକିଲ ଦିବସ ବା ଲୟର୍ସ ଡେ ଭାବରେ ପାଳନ କରାଯାଏ। କ'ଣ ପାଳନ କରାଯାଏ? ଓକିଲ ଦିବସ ବା ଲୟର୍ସ ଡେ ଭାବରେ ପାଳନ କରାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସାମାଜିକ ଓ ସାଂସ୍କୃତିକ ସଂଗଠନର ନାମ କ'ଣ? ତେବେ ମାନେ ମଧୁବାବୁ ଯେଉଁ ଥିଲେ, ସେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। କ'ଣ ଗଠନ କରିଥିଲେ? ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ମଧୁବାବୁ କେବେ ମୃତ୍ୟୁବରଣ କରିଥିଲେ? ତେବେ ମଧୁବାବୁ 1934 ମସିହା ଫେବୃଆରୀ 4 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। କେବେ କରିଥିଲେ? 1934 ମସିହା ଫେବୃଆରୀ 4 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ମାନେ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ, ମାନେ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା? ତ କାହିଁକିନା ମାନେ ମଧୁବାବୁ ଯେଉଁ ଥିଲେ, ସେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ସେ ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା? ତେବେ ଓଡ଼ିଶା ଯେଉଁ ଥିଲା, 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।